ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓ ଆମେ ଚାହିଦା ସୂତ୍ର, ଯାହାକୁ ଲ ଅଫ୍ ଡିମାଣ୍ଡ କୁହାଯାଏ, ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 Coaching Centre Odisha. Law of demand ଜାଣିବା ପୂର୍ବରୁ ଡିମାଣ୍ଡ କିମ୍ବା ଚାହିଦା କ'ଣ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଯେପରି ଦେଖନ୍ତୁ, ଆମେ ଯେକୌଣସି ପଦାର୍ଥ ହଉ କିମ୍ବା ବସ୍ତୁ ହଉ, ଆମେ ଦେଖିଲା ମାତ୍ରେ ତାହା ଯଦି ଆମକୁ ପସନ୍ଦ ଲାଗିଥାଏ, ତାହେଲେ ଆମେ କହିଥାଉ ସେଇ ପଦାର୍ଥଟି ମୋର ଡିମାଣ୍ଡ କିମ୍ବା ମୋର ଚାହିଦା ରହିଛି। ହେଲେ ଦେଖନ୍ତୁ, ଇକୋନୋମିକ୍ସରେ ଡିମାଣ୍ଡର ଅର୍ଥ ଭିନ୍ନ ରହିଛି। ଯଦି ଯେଉଁ ପଦାର୍ଥକୁ ଆମେ ଦେଖୁଛୁ, ସେଇ ପଦାର୍ଥ ପ୍ରତି ଆମର ୱିଲିଂନେସ୍, ତାହା ପ୍ରତି ଆମର ପ୍ରଥମ ରହିଛି ୱିଲିଂନେସ୍ କିମ୍ବା ଇଚ୍ଛା, ଆଉ ଗୋଟେ ରହିଛି ସାମର୍ଥ୍ୟ। ଇଚ୍ଛା ଥିବା ସହିତ ଯଦି ଆମ ପାଖରେ ତାହାକୁ କ୍ରୟ କରିବା ପାଇଁ ପଇସା ଥାଏ କିମ୍ବା ଟଙ୍କା ଥାଏ, ତାହାକୁ ଆମେ କହିପାରିବା ଚାହିଦା କିମ୍ବା ଡିମାଣ୍ଡ। ଏବେ ଆମେ ଦେଖିବା ଲ ଅଫ୍ ଡିମାଣ୍ଡକୁ ଆମେ କିପରି ଭାବରେ ଏକ୍ଜାମରେ ଲେଖିପାରିବା। ତାହେଲେ ଦେଖନ୍ତୁ, ଲ ଅଫ୍ ଡିମାଣ୍ଡ ପ୍ରତ୍ୟେକ ସୂତ୍ର ଲେଖିବାର ପ୍ରଥମ ଷ୍ଟେପ୍ ରହିଥାଏ ଇଣ୍ଟ୍ରୋଡକ୍ସନ କିମ୍ବା ଉପକ୍ରମ। ପ୍ରତ୍ୟେକ ସୂତ୍ରରେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନରୁ ଷ୍ଟାର୍ଟ କରିଥାଉ। ତାହେଲେ ଦେଖନ୍ତୁ, ଲ ଅଫ୍ ଡିମାଣ୍ଡରେ ଆମେ ଇଣ୍ଟ୍ରୋଡକ୍ସନ କ'ଣ ଦେବା? ଚାହିଦାକୁ ଅନେକ ଗୁଡ଼ିଏ କାରକ ପ୍ରଭାବିତ କରିଥାନ୍ତି। ଏଥିରେ ଦେଖନ୍ତୁ, କାରକ ଆମେ କାହାକୁ କହିବା? ଯାହା ସବୁ ଚାହିଦାକୁ ପ୍ରଭାବିତ କରିଥାନ୍ତି, ଯେପରି କ୍ଲାଇମେଟ୍ ରହିଛି, ପାଣିପାଗ ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାଏ। ତାପରେ ରହିଛି ସମ୍ପର୍କୀୟ ଦ୍ରବ୍ୟର ଦର। ଏପରି ଭାବରେ ବିଭିନ୍ନ କାରକ ଚାହିଦାକୁ ପ୍ରଭାବିତ କରିଥାନ୍ତି। ହେଲେ ଚାହିଦା ସୂତ୍ରରେ କେବଳ ଦରରେ ପରିବର୍ତ୍ତନ ହେଲେ ଚାହିଦାରେ କିପରି ପରିବର୍ତ୍ତନ ହୋଇଥାଏ, ତାହାକୁ ଚାହିଦା ସୂତ୍ର ବ୍ୟାଖ୍ୟା କରିଥାଏ। ଦେଖନ୍ତୁ, ଚାହିଦାକୁ ଅନେକ ଗୁଡ଼ିଏ କାରକ ତ ପ୍ରଭାବିତ କରିଥାନ୍ତି, ହେଲେ ଚାହିଦା ସୂତ୍ରରେ କେବଳ ଦର ପରିବର୍ତ୍ତନ ହେଲେ ଚାହିଦାରେ କିପରି ଭାବରେ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ କେବଳ ଚାହିଦା ସୂତ୍ର ଅଧ୍ୟୟନ କରିଥାଏ। ନେକ୍ସଟ ଦେଖନ୍ତୁ, ଡେଫିନେସନ। ଆମେ ଚାହିଦା ସୂତ୍ରରେ ଡେଫିନେସନ କ'ଣ ଦେବା? କୌଣସି ଦ୍ରବ୍ୟ ପ୍ରତି ଯଦି ଆମର ଇଚ୍ଛା ଥିବା ସହିତ ତାହାକୁ କ୍ରୟ କରିବା ପାଇଁ ସାମର୍ଥ୍ୟ ରହିଥାଏ, ତାହାକୁ ଚାହିଦା କୁହାଯାଏ। ଦେଖନ୍ତୁ, ଯେକୌଣସି ଦ୍ରବ୍ୟ, ସପୋଜ ଆମେ ଏ ନେଲେ ଏବଂ ବି ନେଲେ, ଏ ଓ ବି ଦୁଇଟି ଦ୍ରବ୍ୟ। ଏହି ଦ୍ରବ୍ୟ ପ୍ରତି କେବଳ ଆମର ଇଚ୍ଛା ଥିଲେ ଚଳିବ ନାହିଁ, ଆମ ପାଖରେ ପଇସା କିମ୍ବା ମନି ମଧ୍ୟ ଦରକାର। ଯଦି ଆମ ପାଖରେ ଇଚ୍ଛା ଥିବା ସହିତ ମନି ମଧ୍ୟ ରହିଥାଏ, ସେହି ପରିସ୍ଥିତିକୁ ଆମେ କହିପାରିବା ଚାହିଦା କିମ୍ବା ଡିମାଣ୍ଡ। ଏବେ ଦେଖନ୍ତୁ, ଡିମାଣ୍ଡ ଆଣ୍ଡ ପ୍ରାଇସ୍ ଏ ମଧ୍ୟରେ ଗୋଟିଏ ରିଲେସନ ରହିଛି। ଯଦି ବି ପ୍ରାଇସ୍ କିମ୍ବା କୌଣସି ଦ୍ରବ୍ୟର ଦର ଅଧିକ ହୋଇଥାଏ, ସେ ସମୟରେ ଆମର ଡିମାଣ୍ଡ କିମ୍ବା ଚାହିଦା ଧୀରେ ଧୀରେ ହ୍ରାସ ପାଇଥାଏ ଏବଂ ଯେଉଁ ସମୟରେ କୌଣସି ଦ୍ରବ୍ୟର ଦର ହ୍ରାସ ପାଇଥାଏ, ସେ ସମୟରେ ଆମର ଡିମାଣ୍ଡ ଚାହିଦା ମଧ୍ୟ ବୃଦ୍ଧି ପାଇଥାଏ। କୌଣସି ଦ୍ରବ୍ୟର ଦର ଯେତେବେଳେ ହ୍ରାସ ପାଇଥାଏ, ତାହେଲେ ଯେତେ ବି କ୍ରେତା ରହିଥିବେ, ସେମାନେ ଅଧିକରୁ ଅଧିକ କ୍ରୟ କରିଥାନ୍ତି, କାରଣ ସେମାନଙ୍କର ଡିମାଣ୍ଡ ମଧ୍ୟ ସେଇ ଦ୍ରବ୍ୟ ପ୍ରତି ଅଧିକ ରହିଥାଏ। ନେକ୍ସଟ ରହିଛି ଏଜମ୍ପସନ୍। ଦେଖନ୍ତୁ, ଏଜମ୍ପସନ୍ ବିନା କୌଣସି ସୂତ୍ର ମଧ୍ୟ କାର୍ଯ୍ୟକାରୀ ହୋଇନଥାଏ ଏବଂ ମୁଁ ପୂର୍ବରୁ କହୁଛି, ଏଜମ୍ପସନ୍ ଲେଖିବା ବହୁତ ସହଜ। ପ୍ରଥମେ ଆମେ ଯଦି କୌଣସି ଡିମାଣ୍ଡ ରହିଛି କିମ୍ବା ସପ୍ଲାଏ ରହିଛି, ଡିମାଣ୍ଡରେ ଉପଭୋକ୍ତା ଲେଖିବା ଏବଂ ସପ୍ଲାଏରେ ବିକ୍ରେତା। ଦେଖନ୍ତୁ, ଏଠାରେ ଉପଭୋକ୍ତା, କାରଣ ଗୋଟିଏ ଉପଭୋକ୍ତା କନଜ୍ୟୁମ କରୁଛନ୍ତି କିମ୍ବା କୌଣସି ଦ୍ରବ୍ୟକୁ ସେ ଖାଉଛନ୍ତି, ତେଣୁ ଏଠାରେ ଆମେ ଉପଭୋକ୍ତା ଲେଖିବା। ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ରହିଥିବା ଉଚିତ, ସେ ଜଣେ ବିଚାର ସମ୍ପନ୍ନ କିମ୍ବା ବୁଦ୍ଧିମାନ ବ୍ୟକ୍ତି ରହିବା ଉଚିତ, ନହେଲେ କେତେ ପରିମାଣ ଦ୍ରବ୍ୟ ସେ ଉପଭୋଗ କରୁଛନ୍ତି ତାହା ଜାଣିପାରିବେ ନାହିଁ। ତେଣୁ ଏହି ସୂତ୍ରର ପ୍ରଥମ ଏଜମ୍ପସନ୍ କିମ୍ବା ସର୍ତ୍ତ ରହିଛି, ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ଏବଂ ନେକ୍ସଟ ରହିଛି, ଦେଖନ୍ତୁ, ଯେଉଁ ସବୁ କାରକ ଯେପରି ଖାଦ୍ୟ ରୁଚି, ଆୟ, ତାପରେ ସମ୍ପର୍କୀୟ ଦ୍ରବ୍ୟର ଦର ରହିଛି, ତାପରେ ପାଣିପାଗ ରହିଛି, ଯେଉଁ ସବୁ କାରକ ଡିମାଣ୍ଡକୁ କିମ୍ବା ଚାହିଦାକୁ ପ୍ରଭାବିତ କରୁଥିଲେ, ତାହାକୁ ଏଜମ୍ପସନରେ ଆମେ ଯଦି ସ୍ଥିର ନେବା, ତାହେଲେ ଆମର ଏଜମ୍ପସନ୍ ମଧ୍ୟ ଫୁଲଫିଲ୍ ହେବ। ଏପରି ଭାବରେ ଆପଣମାନେ ଏଜମ୍ପସନ୍ ବହୁତ ଇଜିରେ ଲେଖିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ସପ୍ଲେନେସନ ଅଫ the ଲ। ଏହି ସୂତ୍ରକୁ ଯାହା ବି ରହିଛି, କିପରି ଭାବରେ ଆମେ ବ୍ୟାଖ୍ୟା କରିପାରିବା? ଚାହିଦା ସୂତ୍ରକୁ ଗୋଟିଏ ଚାହିଦା ସୂଚୀ କିମ୍ବା ଗୋଟିଏ ଡିମାଣ୍ଡ ଟେବଲ ଆଣ୍ଡ ଚାହିଦା ରେଖା ମାଧ୍ୟମରେ କିମ୍ବା ଡିମାଣ୍ଡ ଡାଇଗ୍ରାମ ମାଧ୍ୟମରେ ଆମେ ଏହାକୁ ସହଜରେ କିମ୍ବା ଏକ୍ସପ୍ଲେନେସନ କରିପାରିବା। ନେକ୍ସଟ ରହିଛି ଦେଖନ୍ତୁ, ଡିମାଣ୍ଡ ଟେବୁଲ। ଆମେ ଡିମାଣ୍ଡ ଟେବୁଲକୁ କିପରି ଭାବରେ ଏକ୍ଜାମରେ ଲେଖିବା? ଦେଖନ୍ତୁ, ପ୍ରଥମେ ଆମେ ଲେଖିବା, କମଳାର ଦର ଯେତେବେଳେ 50 ଟଙ୍କା ରହିଥିଲା, ସେ ସମୟରେ ଚାହିଦାର ଏକକ 5 ଏକକ ରହିଥିଲା। ଏବେ ଯେତେବେଳେ 40କୁ ହ୍ରାସ ପାଇଲା, ସେ ସମୟରେ ଚାହିଦା ବୃଦ୍ଧି ପାଇ 10କୁ ପହଞ୍ଚିଲା। ଯେତେବେଳେ ଆଉ ଥରେ ହ୍ରାସ ପାଇ 35କୁ ଆସିଲା, ସେ ସମୟରେ ଡିମାଣ୍ଡ ବୃଦ୍ଧି ପାଇ 12କୁ ଆସିଲା। ତାପରେ ଆପଣମାନେ ଲେଖିବେ, ଆମେ ଏଥିରୁ ଜାଣିଲେ ଯେ ଦ୍ରବ୍ୟର ଦର ଏବଂ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ। ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ପାଉଛି, ସେ ସମୟରେ ଚାହିଦା ମଧ୍ୟ ହ୍ରାସ ପାଇଥାଏ। ଏବେ ଯେତେବେଳେ ଦ୍ରବ୍ୟର ଦର ହ୍ରାସ ପାଉଛି, ସେ ସମୟରେ ଚାହିଦା ବୃଦ୍ଧି ପାଉଛି। ତାହେଲେ ଦେଖନ୍ତୁ, ଏବେ ଆମେ ଡାଇଗ୍ରାମ ଦେଖିବା, ଡିମାଣ୍ଡ ଡାଇଗ୍ରାମ। ଦେଖନ୍ତୁ, ଡିମାଣ୍ଡ ଡାଇଗ୍ରାମକୁ ମଧ୍ୟ ଏକ୍ଜାମରେ ଆମେ କିପରି ଭାବରେ ଏକ୍ସପ୍ଲେନେସନ କରିପାରିବା। ପ୍ରଥମ ଷ୍ଟେପ୍ ରହିଛି, ଆପଣମାନେ ଲେଖିବେ, ଏକ୍ସ ଆକ୍ସିସରେ ଦ୍ରବ୍ୟର ପରିମାଣ ସୂଚାଉଛି ଏବଂ ୱାଇ ଆକ୍ସିସରେ ଦ୍ରବ୍ୟର ଦର କିମ୍ବା ପ୍ରାଇସ୍ ସୂଚାଉଛି। ତାପରେ ଆପଣମାନେ ଏକ୍ସପ୍ଲେନ୍ କରିବେ ଏବଂ ଡି ହେଉଛି ଡିମାଣ୍ଡ କିମ୍ବା ଚାହିଦା ରେଖା। ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ସେ ସମୟରେ ଦ୍ରବ୍ୟର ଚାହିଦା ମଧ୍ୟ OQ1 ରହିଥିଲା। ଯେତେବେଳେ ଦ୍ରବ୍ୟର ଦର ହ୍ରାସ ପାଇଲା OP2କୁ, ସେ ସମୟରେ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟ OQ2କୁ ବୃଦ୍ଧି ପାଉଛି। ଏଥିରୁ ଆମେ ଜାଣିଲେ ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ପାଉଛି ସେ ସମୟରେ ଚାହିଦା ହ୍ରାସ ପାଉଛି ଏବଂ ଯେତେବେଳେ ଦ୍ରବ୍ୟର ଦର ହ୍ରାସ ପାଉଛି ସେ ସମୟରେ ଚାହିଦା ବୃଦ୍ଧି ପାଇବାକୁ ଲାଗୁଛି। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ କିମ୍ବା ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।